ଭୁବନେଶ୍ୱରରୁ ବର୍ତ୍ତମାନ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାରେ ବା ଅନ୍ତିମ ଶୋଭାଯାତ୍ରାରେ ତାଙ୍କ ପୈତୃକ ଗାଁକୁ ଅଣାଯାଉଛି। ଆପଣମାନେ ଦେଖିପାରୁଥିବେ କିଭଳି ହଜାର ହଜାର ସଂଖ୍ୟାରେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ବା ସ୍ଥାନୀୟ ଅଞ୍ଚଳର ଲୋକ, ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଲୋକେ କିଭଳି ଭାବେ ଅପେକ୍ଷା କରିଛନ୍ତି ତାଙ୍କ ମର ଶରୀରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଆପଣମାନେ ଦେଖୁଥିବେ, ଯୁଆଡ଼େ ଚାହିଁବେ ଜନସମୁଦ୍ର। ଆପଣ ଦେଖୁଥିବେ କିଏ ଫୁଲମାଳ ଧରି ଅପେକ୍ଷା କରିଛି ତ କିଏ ବ୍ୟାନର ଧରି ଅପେକ୍ଷା କରିଛି। ସ୍ଥାନୀୟ ଅଞ୍ଚଳର ଅନେକ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଯେଉଁମାନେ ରାଜନୈତିକ ବ୍ୟକ୍ତି ବିଶେଷ ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି। ଏବେ ଦେଖୁଥିବେ ଯେଉଁଭଳି ଭାବେ ଶୋଭାଯାତ୍ରା ଆସୁଛି ଏବଂ ସରକାରୀ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଆପଣମାନେ ଦେଖିପାରୁଥିବେ ଏହି ଚିତ୍ର, ହଜାର ହଜାର ସଂଖ୍ୟାରେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଜାତୀୟ ପତାକାକୁ ଧରିକି ତାଙ୍କର ମର ଶରୀରକୁ ସହିତ ଆସୁଛନ୍ତି, ଶୋଭାଯାତ୍ରା ଆସୁଛନ୍ତି। ଆପଣମାନେ ଦେଖୁଥିବେ ଏଭଳି ଚିତ୍ର, ଏ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଶୋକାକୁଳ ପରିବେଶ ତାଙ୍କ ଗାଁ ଠାରୁ ଆରମ୍ଭ କରି ନାଗପୁର ଠାରୁ ଆରମ୍ଭ କରି ସାରା ନିର୍ବାଚନ ମଣ୍ଡଳୀ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ସବୁଆଡ଼େ ଶୋକର ଛାୟା ଖେଳି ଯାଇଛି। କାରଣ ଗତ 3 ତାରିଖ ଦିନ ତାଙ୍କର ମୃତ୍ୟୁର ଖବର ତାଙ୍କ ପରିବାରକୁ ଆସିଥିଲା ଏବଂ ସୂଚନା ଦିଆଯାଇଥିଲା, ବିଏସ୍ଏଫ୍ ଅଧିକାରୀମାନେ ସୂଚନା ଦେଇଥିଲେ ଯେ ସେ ଏକ ସାଇକେଲରେ ଯାତ୍ରା କରୁଥିବା ବେଳେ ଏକ କୂଅରେ ଗଳି ପଡ଼ିକି ତାଙ୍କର ମୃତ୍ୟୁବରଣ କରିଥିବାର ସେ ଖବର ପାଇଥିଲେ। ପରଠାରୁ ତାଙ୍କ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ତାଙ୍କ ପରିବାର ମନରେ ସୃଷ୍ଟି ହୋଇଥିଲା ଏବଂ ଏହି ସମୟରେ ଯେତେବେଳେ ତାଙ୍କ ମର ଶରୀର ଗତକାଲି ଏୟାରପୋର୍ଟରେ ପହଞ୍ଚିଥିଲା, ତାଙ୍କୁ ପ୍ରଥମେ ଖୋର୍ଦ୍ଧାକୁ ନିଆଯାଇଥିଲା, ଖୋର୍ଦ୍ଧା ବିଏସ୍ଏଫ୍ କ୍ୟାମ୍ପକୁ ନିଆଯାଇଥିଲା। ଏବଂ ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ଯେଉଁମାନେ ଅଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯେଉଁଭଳି ଭାବେ ଶୋଭାଯାତ୍ରା, ଅନ୍ତିମ ଯାତ୍ରାରେ କ'ଣ କିଭଳି ଭାବେ ଆପଣ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି?
ଆପଣମାନେ ଦେଖିବେ, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି। ଆମକୁ ଗର୍ବିତ କରିଛନ୍ତି ପ୍ରତାପ ପରିଡ଼ା ଏବଂ ଆସେ ନିଜେ ସହିତ ଗର୍ବିତ ହେବା ସହିତ ଆମକୁ ମଧ୍ୟ ଗର୍ବିତ କରିଛନ୍ତି। ନିମାପଡ଼ା ଗୋପ ମାଟିକି ଗର୍ବିତ କରିଛନ୍ତି, ବର୍ତରା ପଞ୍ଚାୟତକୁ ଗର୍ବିତ କରିଛନ୍ତି, ମଲ ଗାଁକୁ ଗର୍ବିତ କରିଛନ୍ତି। ଆଜି
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସାରା ଦେଶ ପାଇଁ, ସାରା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ନିଜ ମାତୃଭୂମି ପାଇଁ ସେ ଗର୍ବ ଆଣିଛନ୍ତି। ଆପଣମାନେ ଦେଖିପାରୁଥିବେ ଅନେକ ସଂଖ୍ୟାରେ ଯେଉଁମାନେ ଶ୍ରଦ୍ଧାଳୁ, ଅନେକ ସଂଖ୍ୟାରେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ଦେଖୁଥିବେ। ବିଏସ୍ଏଫ୍ ଯବାନମାନେ ଆସୁଛନ୍ତି, ତାଙ୍କ ଗାଡ଼ି ଆସୁଛି, ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଶ୍ରଦ୍ଧାଞ୍ଜଳି ଦେବାକୁ ସ୍ଥାନୀୟ କିଛି ବ୍ୟକ୍ତି ବିଶେଷ ଅଛନ୍ତି, କ'ଣ କହିବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି କିଭଳି ଭାବେ ଆପଣ ଦେଉଛନ୍ତି?
ଦୁଃଖ ପ୍ରକାଶ କରୁଛୁ। ସମସ୍ତଙ୍କୁ ତାଙ୍କ ଶବାଧାରରେ ଫୁଲ ଦେଇକରି ତାଙ୍କ ଆତ୍ମାର ସଦ୍ଗତି କାମନା କରିବୁ ଏବଂ ଏ ଅଞ୍ଚଳର ଯେଉଁ ଦୁଃଖ ବର୍ତ୍ତମାନ ବର୍ଣ୍ଣନା କରିହେବ ନାହିଁ ଠିକରେ। ତଥାପି ଆମେ ସମସ୍ତେ ଦାବି କରିବୁ ତାଙ୍କର ମୃତ୍ୟୁର କାରଣ ଏବଂ ତାଙ୍କର କ୍ଷତିପୂରଣ ପରିବାରକୁ ଦେବା ପାଇଁ ଦାବି କରିବୁ।
ନିଶ୍ଚିତ ଭାବେ ତାଙ୍କର ଯେହେତୁ ଗୋଟିଏ ଝିଅ ଅଛନ୍ତି ଏବଂ କଲେଜରେ ପାଠ ପଢୁଛନ୍ତି, ତାଙ୍କ ପୁଅ ଅଛନ୍ତି, ତେଣୁ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଯେ ଆଉଥରେ ଚିତ୍ର ଦେଖିବା ପାଇଁ ତାଙ୍କ ମର ଶରୀର ଚିତ୍ର ସିଧାସଳଖ ଆପଣ ଓଟିଭି ମାଧ୍ୟମରେ ଦେଖୁଥିବେ ଯେ ପ୍ରତାପ ମର ଶରୀର ଚିତ୍ର, ମର ଶରୀରକୁ କିଭଳି ଭାବେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଯେଉଁମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଫୁଲମାଳ ଦେଇ ଜ୍ଞାପନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ମର ଶରୀରକୁ କିଭଳି ଭାବେ ହଜାର ହଜାର ସଂଖ୍ୟାର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ବା ସ୍ଥାନୀୟ ଅଞ୍ଚଳ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାର ଜନସାଧାରଣ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆମ ଆଉ କିଛି ତାଙ୍କର ସାଙ୍ଗସାଥି ବ୍ୟକ୍ତି ବିଶେଷ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ରୂପେ ଆଜ୍ଞା ଆମେ ସମସ୍ତେ ମର୍ମାହତ, ଯେହେତୁ ଆମ ଭାଇର ଜଣେ ଚାଲି ଯାଇଛନ୍ତି ଶହୀଦ, ନିଶ୍ଚିତ ରୂପେ ଆମେ ବହୁତ ଦୁଃଖିତ ଅଛୁ। ସେଥିପାଇଁ ଆମେ ଭଗବାନଙ୍କ
ଗର୍ବ, ତାଙ୍କ ପାଇଁ ଆମ ଗର୍ବ, ଓଡ଼ିଶା ମାଟି ଗର୍ବ।
ଗର୍ବ ଗୌରବର ବିଷୟ କହୁଛନ୍ତି, କାରଣ ସେ ଦେଶ ପାଇଁ ଜୀବନ ଦେଇଛନ୍ତି ଏବଂ କାର୍ଯ୍ୟ କରିବା ଅବସ୍ଥାରେ ତାଙ୍କର ଏବଂ ଏଇ ଘଟଣା ଦେଖିପାରୁଥିବେ କିଭଳି ଭାବେ ହଜାର ହଜାର ଲୋକ ଜନସମୁଦ୍ର ଇଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଆମ ସହିତ ଆଉ କିଛି ବ୍ୟକ୍ତି ବିଶେଷ ଅଛନ୍ତି, କ'ଣ କହିବେ?
ଦେଶ ମାତୃ ପାଇଁ ବଳିଦାନ ଦେଇଥିବା ପ୍ରତାପ ପରିଡ଼ାଙ୍କୁ ଆଜି ଗୋପ ମାଟି ଭବ୍ୟ ସ୍ୱାଗତ କରୁଛି ଏବଂ ବିଦାୟ ମଧ୍ୟ ଦେଉଛି। ଆମ ଅଞ୍ଚଳବାସୀ ଆମେ ଗର୍ବିତ, ଏଭଳି ଯୁବକ କିଏ ନିଜ ମାତୃସେବା କରିବାକୁ ଯାଇ ନିଜ ବଳିଦାନ ଦେଇପାରିଲେ। ତେଣୁକରି ଆମେ ସମସ୍ତେ ଗୋପବାସୀ ଆଜି ତାଙ୍କୁ ଭବ୍ୟ ଭାବରେ ଆମେ ତାଙ୍କୁ ବିଦାୟ ଦେଉଛୁ ଏବଂ ଆଗାମୀ ପିଢ଼ି କିପରି ଭାବେ ତାଙ୍କୁ ପ୍ରେରଣାର ସ୍ରୋତ ମାନିବ, କିପରି ଭାବରେ ଦେଶ ସେବା ପାଇଁ ନିଜର ବଳିଦାନ ଦେଇପାରିବେ, ଇଏ ହେଉଛି ଏକ ନିଚ୍ଛକ ଉଦାହରଣ ଆଜି ଗୋପ ମାଟି ସୃଷ୍ଟି କରିଛି। ତେଣୁକରି ଆମେମାନେ ସମସ୍ତେ
ତାଙ୍କ ଫ୍ୟାମିଲିରେ ଲୋକ ଅସୁବିଧାରେ ଅଛନ୍ତି, ସେନ୍ସଲେସ୍ ହେଇଯାଉଛନ୍ତି, ତୁରନ୍ତ ତାଙ୍କ ଫ୍ୟାମିଲିର ଟେକ୍ କେୟାର କରାଯାଉ।
ନିଶ୍ଚିତ ଭାବେ ତାଙ୍କ ପରିବାରର ସୁରକ୍ଷା ଏବଂ ପରିବାରର ପିଲାମାନଙ୍କର କିଭଳି ଭାବେ ଥଇଥାନ ହେବେ ସେ ସମ୍ପର୍କରେ ସମସ୍ତେ ଗୋଟିଏ ଦାବି ରଖୁଛନ୍ତି। ଆଉ କିଛି ସ୍ଥାନୀୟ ପିଲା ଅଛନ୍ତି ଯେଉଁମାନେ ଯୁବକମାନେ ସାମିଲ ହୋଇଛନ୍ତି, ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ସାମିଲ। କ'ଣ କହିବେ? କ'ଣ
ଭାଇ ଚାଲିଗଲା, ବହୁତ ମନ ଦୁଃଖ।
ଯାହା ଶୁଣୁଥିଲେ ସମସ୍ତଙ୍କ ଆଖିରେ ଲୁହ। ଆପଣମାନଙ୍କୁ ଗୋଟିଏ କଥା କହି ରଖେ ଯେ ପ୍ରତାପ ରଞ୍ଜନ ପରିଡ଼ା ଯିଏ 1994 ମସିହାରେ ବିଏସ୍ଏଫ୍ରେ ଜଏନ୍ କରିଥିଲେ, ତାଙ୍କୁ 92 ବର୍ଷ ହୋଇଥିଲା ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସହିତ 3 ତାରିଖ 4ଟାରେ କଥା ହେଇଥିଲେ। ଯେତେବେଳେ ମୃତ୍ୟୁ ଖବର ପରେ ସାରା ଘର ଗାଁରେ ଏବଂ ତାଙ୍କ ଘରେ ପରିବାରରେ ଶୋକର ଛାୟା, ସତେ ଯେମିତି ଗୋଟେ ଦୁଃଖର ପାହାଡ଼ ତାଙ୍କ ମୁଣ୍ଡ ଉପରେ ଛିଡ଼ି ଯାଇଛି।